Everyone, welcome to my YouTube channel. So ଆଜି ଆମେ ଯୋଧପୁରରେ ଲାଷ୍ଟ ଦିନ, ତାପରେ ଆମେ ଜୈସଲମେର ଯିବୁ। ତ ଆଜି ଆମେ ସକାଳ 7ଟାରୁ ବାହାରି ଯାଇଛୁ। ତ ଫାର୍ଷ୍ଟ ଲୋକେସନ୍ ହେଉଛି ରାଓ ଯୋଧା। ଏଇଟା ହେଉଛି ରାଓ ଯୋଧା, ଏଇଟା ହେଉଛି ଗୋଟେ ଡେଜର୍ଟ ପାର୍କ। ତ ଚାଲନ୍ତୁ ଦେଖିବା କେମିତି ଅଛି, ତାର ଟିକେଟ୍ କେତେ ଟଙ୍କା ଆଉ ସେଇଠି କ'ଣ କ'ଣ ସବୁ ଅଛି ଦେଖିବା ପାଇଁ।
ପୁରୁଣା ଇଏ।
ତ ସାଇଡ଼୍ରେ ସବୁ ଷ୍ଟୋନ୍ର କଲେକ୍ସନ୍ ରଖିଛନ୍ତି ଆଉ ତାର ଆଜିକା ରେଟ୍, ଆଜିକା ଇୟର୍ରେ କେତେ ରେଟ୍, ସେଗୁଡ଼ାକୁ ସବୁ ମେନସନ୍ କରିଦେଇଥିଲେ। ତ ଚାଲନ୍ତୁ ଏବେ ଯିବା ଟିକେଟ୍ କରିବା। ତ ଏଠିକାର ଟିକେଟ୍ ନେଲା 100 ଟଙ୍କା, ମାନେ ଜଣକୁ 100 ଟଙ୍କା। ତ ଆଗକୁ ଦେଖନ୍ତୁ କେମିତି କ'ଣ ଅଛି ଆଉ ପୁରା ଜଙ୍ଗଲ।
ହଁ, ଭିଜିଟ୍ 100 100 ଟଙ୍କା ନେଉଛନ୍ତି ଜଙ୍ଗଲକୁ ଭିଜିଟ୍ କରିବା ପାଇଁ। ବେବି, କେହି ନାହାନ୍ତି ବୋଧେ। Good morning. ଏବେ ଟାଇମ୍ ହେଇଛି 8ଟା ବାଜିଛି, 8ଟା। ତ ଆମେ ଗୋଟେ ଜାଗାକୁ ଆସୁଛୁ ନା, ସେଇଠି ବହୁତ ବଡ଼ ଖାଲି ଜଙ୍ଗଲ, ଜଙ୍ଗଲ, ଜଙ୍ଗଲ। ବଟ୍ ଏଥିରେ ଏଥିପାଇଁ ମ୍ୟାପ୍ ଦେଇ ଦେଇଛନ୍ତି ଆମକୁ, ୟେଲୋ ଲାଇନ୍, କାହିଁକିନା କେଉଁ ପଟେ ବାହାରିବ, କେଉଁ ପଟେ ଏଣ୍ଟ୍ରି, କେଉଁ ପଟେ ଏକ୍ଜିଟ୍ କିଛି ଜଣା ନାହିଁ। ତ ମୁଁ ଦେଖାଉଛି କେମିତି ଅଛି ଏଗୁଡ଼ା। ଖାଲି ପଥର। ତ ଆକ୍ଚୁଆଲି ଏଇଟା ବହୁତ ଡର ଲାଗୁଛି ମୋତେ ତ ଡର ଲାଗୁଛି, କାହିଁକିନା ଏକ୍ଜିଟ୍ କେଉଁ ପଟେ ଆଉ ଏଣ୍ଟ୍ରି କେଉଁ ପଟେ ମୁଁ ଜଣା ନାହିଁ। ସେମାନେ ଆଧାର କାର୍ଡ଼ ସବୁ ଦେଇକିନା ରଖୁଛନ୍ତି।
ତ ଆହୁରି ଆଗକୁ ଯାଇଥିଲେ ମେ ବି ଆହୁରି ଭଲ ଭଲ ଜାଗା ଦେଖି ପାରିଥାନ୍ତା, କିନ୍ତୁ ଆଉ ମୁଁ ଯାଇପାରିଲିନି। ଅଧା ଘଣ୍ଟା ଚାଲିଲି, ଖାଲି ଜଙ୍ଗଲ, ଖାଲି ଜଙ୍ଗଲ, ଖାଲି ଜଙ୍ଗଲ। ତ ଏକ୍ଜାକ୍ଟଲି ମୋତେ ବହୁତ ଡର ଲାଗିଲା। ସେଇଥିପାଇଁ ମୁଁ କହିଲି ନାଇଁ, ଆମେ ଆଉ ଯିବାନି ଆଗକୁ, ବାସ୍ ସେଇଠି ଟିକେ ଟିକେ ଫଟୋ ଉଠାଇଦେବା। ଏଇଟା ହେଉଛି ରାଓ ଯୋଧା, ଯେଉଁଟାକି ଆପଣ ଯଦି ମୁଁ ଯଦି 10ଟା ବେଳକୁ ଯାଇଥାନ୍ତି ତାହେଲେ ବଢ଼ିଆ ହେଇଥାନ୍ତା। ବଟ୍ ଆମେ ଟିକେ ଆଗୁଆ ପଳେଇଥିଲୁ, କାହିଁକିନା ଆମେ ଯଦି 10ଟା ବେଳୁ ବାହାରିବୁ ଜୈସଲମେର, ତ ସେଠି ପହଞ୍ଚୁ ପହଞ୍ଚୁ ଆମକୁ 5ଟା 6ଟା ହେଇଯିବ ନା। ପୁଣି ସେଠି ସନ୍ଧ୍ୟାରେ ବି ପ୍ରୋଗ୍ରାମ୍ ଥିଲା, ସେଇଥିପାଇଁ ଆମେ ଟିକେ ଜଲ୍ଦି ବାହାରୁଥିଲୁ। ତ ଚାଲନ୍ତୁ ଯିବା ସେକେଣ୍ଡ ଲୋକେସନ୍। ସେକେଣ୍ଡ ଲୋକେସନ୍ ହେଉଛି ଯଶୱନ୍ତ ଥାଡ଼ା, ଯେଉଁଟା ଏଇଟା ହେଉଛି ବହୁତ ହି ବ୍ୟୁଟିଫୁଲ୍ ଜାଗା, ଯେଉଁଠିକି ଏଠିକାର ରାଜା ଯେଉଁ ଯଶୱନ୍ତଜୀ, ତାଙ୍କର ଚିତାଗ୍ନି ଏଇଠି ହିଁ ଜଳାଯାଇଥିଲା। ଆଉ ଏମିତି ବି କୁହନ୍ତି କି ଏ ଜାଗାରେ ଯେବେ ତାଙ୍କ ଚିତାଗ୍ନି ଜଳା ହେଇଥିଲା, ସେଇ ଟାଇମ୍ରେ ତାଙ୍କ ଦୁଇଟା ପେଟ୍ ଥିଲେ, ମୟୂର ଥିଲେ, ତ ସିଏ ସେ ଚିତାଗ୍ନି ଉପରେ ଡେଇଁ ପଡ଼ିଥିଲେ। ତ ତାଙ୍କର ବି ସାଇଡ଼୍ରେ ମୂର୍ତ୍ତି ଦୁଇଟା ଅଛି, ତ ସେଇଥିପାଇଁ ହିଁ ୟାକୁ ଯଶୱନ୍ତ ଥାଡ଼ା କୁହାଯାଉଛି।
ଆରମ୍ଭ ହେଲା।
ଆଉ ଏଇ ଯେଉଁ ମନ୍ଦିର ଦେଖୁଛନ୍ତି, ଏଇଟା ହେଉଛି ସେଇ ମାର୍ବଲରେ ତିଆରି ହେଇଛି, ଯେଉଁ ମାର୍ବଲ କି ତାଜମହଲ ଯେଉଁ ମାର୍ବଲରେ ତିଆରି ହେଇଛି, ଏଇଟା ସେଇ ମାର୍ବଲ। ଭିତରକୁ ଯାଇଥିଲୁ, ବଟ୍ ଭିତରକୁ ତ ଫଟୋ କି ଭିଡ଼ିଓ ମନା କରୁଛନ୍ତି। ତ ଏଇଟା ହେଉଛି ସେଇ ଜାଗା, ଯେଉଁ ଜାଗାରେ ମୁଁ କହିଲି ଯଶୱନ୍ତଜୀଙ୍କ ଚିତାଗ୍ନି ଜଳା ହେଇଥିଲା।
ହଁ।
ତ ଥାର୍ଡ଼ ଲୋକେସନ୍ ଆସି ପହଞ୍ଚିଗଲୁ। ସବୁ ଯାକ ପାଖାପାଖି ଲୋକେସନ୍, ମାନେ ଗୋଟେ ଦେଢ଼ କିଲୋମିଟର ଭିତରେ ହିଁ ତିନିଟା ଥିଲା ଲୋକେସନ୍। ତ ଥାର୍ଡ଼ ଲୋକେସନ୍ଟା ହେଉଛି ଯେଉଁଟାକି ଯୋଧପୁରର ଫେମସ୍ ମେହରାନଗଡ଼ ଫୋର୍ଟ।
ଆପଣଙ୍କୁ ସାଇଡ଼୍ରେ ଦେଖନ୍ତୁ। ଫ୍ରେଣ୍ଡ, ଏବେ ଆସିକି ପହଞ୍ଚି ଯାଇଛୁ ଆମେ ମେହରନଗଡ଼ ଫୋର୍ଟରେ, ଯେଉଁଟାକି ବହୁତ ହି ବ୍ୟୁଟିଫୁଲ୍। ଆପଣ ଗୁଗୁଲରେ ବି ସର୍ଚ୍ଚ କରି ଦେଖିପାରିବେ, କିନ୍ତୁ ଟିକେ ଚାଲିବାକୁ ବହୁତ ପଡ଼େ। ଆଉ ବହୁତ ଜଣ ୟୁଟ୍ୟୁବର ବି ଏଠିକି ଆସିଛନ୍ତି, ତ ସମସ୍ତେ ବସିକି ୟୁଟ୍ୟୁବ୍ ବନାଉଛନ୍ତି, ବଟ୍ ପୁରା ସେନ୍ସଲେସ୍ ହେଇଗଲୁଣି ଚାଲି ଚାଲି। ତ ଆପଣ ଦେଖିପାରୁଥିବେ, ବହୁତ ସୁନ୍ଦର ଏଇଟା। ଟିକେଟ୍ କାଉଣ୍ଟର କେତେ ଟଙ୍କା ଜଣକା? ତ ପର୍ ହେଡ଼୍ 200। ଆପଣ ଏଣ୍ଟ୍ରି କରିବେ ତ ଏମିତି ହିଁ ଦେଖନ୍ତୁ, ଏଇଟା ହେଉଛି ତାର ଏଣ୍ଟ୍ରାନ୍ସର ଗେଟ୍। ଦେନ୍ ଏଇଟା ହେଉଛି ଟିକେଟ୍ କାଉଣ୍ଟର। ଟିକେଟ୍ କରିବାକୁ ପଡ଼ୁଛି। ଗୋଟେ ହେଉଛି ଆପଣ ଯଦି ଲିଫ୍ଟରେ ଯିବେ ତାହେଲେ ସେତିକି ବାଟ ଯାଏ। ଲିଫ୍ଟରେ ଯିବାକୁ ହେଲେ ଏଇଠି ଏକ୍ସଟ୍ରା 50 ରୁପିଜ୍ର ତୁମକୁ ଟିକେଟ୍ କରିବାକୁ ପଡ଼ୁଛି। ଆଉ ପେଦଲରେ ଗଲେ ଆପଣ ସେଇ ସେମ୍ 200 ଟଙ୍କା ଟିକେଟ୍ରେ ଆପଣ ଉପରକୁ ଯାଇପାରିବେ। ତ ବେବି ଏବେ ଯାଇଛନ୍ତି ଲିଫ୍ଟ ପାଇଁ, କାହିଁକିନା ଆମେ ଗଲାବେଳକୁ ଲିଫ୍ଟରେ ପଳେଇବୁ, ଆସିଲା ବେଳକୁ ଆମେ ପଳେଇ ଆସିବୁ ଚାଲି ଚାଲି। ତ ଟୋଟାଲ୍ 250 ପର୍ ହେଡ଼୍।
ଲୁଟୁଛ ସେଠି।
ଆପଣ ଦେଖିପାରୁଥିବେ, ଯେଉଁ ଟେବୁଲ୍ ପଡ଼ିଛି ନା, ଏଇଠି ସବୁ ଡିନର ଡେଟ୍ କରାଯାଏ ରାତିରେ। ମାନେ ସେଲିବ୍ରିଟି ହେଲା କି କିଛି ସୁଟିଂ ଫୁଟିଂ ହେଲେ ଏଇଠି ଡିନର ଡେଟ୍ କରାଯାଏ। ଏଇଟା ଟେବୁଲ୍ ସବୁ ପଡ଼ିଛି। ଆଉ ଲିଫ୍ଟର ଏଣ୍ଟ୍ରିଟା ହେଉଛି ଏଇଠି। I Hope.
ଦେନ୍ ଯେମିତି ଜୟପୁରକୁ ପିଙ୍କ ସିଟି କୁହାଯାଏ, ଆଉ ଯୋଧପୁରକୁ କୁହାଯାଏ ବ୍ଲୁ ସିଟି, ଆଉ ଜୈସଲମେରକୁ କୁହାଯାଏ ଗୋଲ୍ଡେନ୍ ସିଟି। ତ ବ୍ଲୁ ସିଟି ଏଇଥିପାଇଁ କୁହାଯାଏ, ସେଠି ସମସ୍ତଙ୍କର ପୁରା ନୀଳରେ ଘର ତିଆରି ହେଇଥାଏ, ମାନେ କଲର୍ଟା ପୁରା ନୀଳ ହେଇଥାଏ। କାହିଁକିନା ଏଠି ସକାଳ ବେଳା ଏତେ ଖରା ହୁଏ ଯେ ମାନେ ତାଙ୍କୁ ବହୁତ ଗରମ ଲାଗେ, ସେଇଥିପାଇଁ ନୀଳ ଦେଲେ ରୁମ୍ଟା ଥଣ୍ଡା ଲାଗେ। ଆଉ ସେକେଣ୍ଡ କଥା ହେଉଛି, ଆମେ ପଚାରିଲୁ କ'ଣ ପାଇଁ, ସେ କହିଲେ କି ସେତେବେଳେ କିଛି କଲର୍ ନଥିଲା, ତ ସେମାନେ ଉଜାଲାକୁ କଲର୍ କରିକି ଦେଉଥିଲେ, ତ ସେଇଥିପାଇଁ ସେଇଟା ବ୍ଲୁ ସିଟି କରିଦେଇଛନ୍ତି। ଆଉ ଏଇ ଯେଉଁ ଫର୍ଟଟା ଟୋଟାଲ୍ ହେଉଛି ଷ୍ଟୋନ୍ ୱାର୍କ ହେଇଛି, ଟୋଟାଲ୍ ଷ୍ଟୋନ୍ ୱାର୍କ।
ତ ଏଇଠି ତାଙ୍କ ମୁଜୁରା ନା ବେବି, ଏଇଠି ତାଙ୍କର ମୁଜୁରା ଚାଲେ, ମାନେ ସେ ଗୀତ ଶୁଣନ୍ତି, ତାଙ୍କର ଯାହା ବି ମନୋରଞ୍ଜନ ଏଇଠି ହିଁ କରନ୍ତି। ଆଉ ଏଗୁଡ଼ା ସବୁ ହେଉଛି ଗୋଲ୍ଡ ତାଙ୍କର, ଏ ସବୁ ସୁନା ନା? ଯେତେକ ଲାଗିଛି ସବୁ ଯାକ ହେଉଛି ସୁନା। ତାଙ୍କର ଏଠି ମନୋରଞ୍ଜନ ହୁଏ।
ଆଉ ଟପ୍ ଫ୍ଲୋର୍ଟା ହେଉଛି ବାଲକୋନି। ସୋ ଏଇଟା ହେଉଛି ଟପ୍ ଫ୍ଲୋର୍।
ହଁ।
ସୋ ବସ୍, ଏବେ ହେଇଗଲା 11ଟା। ଆମେ ପୁରା 8ଟା, 7ଟାରୁ 11ଟା, 4 ଘଣ୍ଟା ହେଲା। ଆମେ ତିନିଟା ନା ଚାରିଟା ଫୋର୍ଟ ବୁଲିକି ସାରିଦେଲୁ। ତ କେମିତି ଲାଗିଲା ଯୋଧପୁର? ଗୋଟେ ଦିନରେ ଚାରିଟା ଫୋର୍ଟ ବହୁତ ବଢ଼ିଆ ଲାଗିଲା। ମେହରନଗଡ଼ଟା ସବୁଠୁ ବେଷ୍ଟ ପ୍ଲେସ୍ ବୋଧେ ଏଇଟା ଯୋଧପୁରର। ସୋ ଆଗକୁ ଆହୁରି ଇଣ୍ଟରେଷ୍ଟିଂ କିଛି ଭିଡ଼ିଓ ଆସୁଛି। ସୋ ଯଦି ଆପଣମାନେ ମୋ ଚ୍ୟାନେଲକୁ ନୂଆ ଆସିଛନ୍ତି, ତାହେଲେ ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ବହୁତ ସାରା ଭଲ ପାଇବା ଦିଅନ୍ତୁ, ବହୁତ ସାରା କମେଣ୍ଟ ଦିଅନ୍ତୁ। So then, bye bye, love you.
चलो चलो चलो।